ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ। ପୂର୍ବତନ ବାଚସ୍ପତି ଶରତ କରଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଗୃହରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଦିବଂଗତ ବିଧାୟକ ଓ କୋଭିଡ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଦିନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଉପସ୍ଥାପିତ ହେବ 5ଟି ବିଲ୍। ସେହିପରି ଅପରାହ୍ନ ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। ଏଥର ବିଧାନସଭା ଶୀତ ଅଧିବେଶନରେ ଉପସ୍ଥାପିତ ହେବ 10ଟି ବିଲ୍। 3ଟି ଅଧ୍ୟାଦେଶକୁ ଆଇନରେ ପରିଣତ କରିବାକୁ ବିଲ୍ ଆଗତ ହେବ। ସେପଟେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ସେହିପରି ବିରୋଧୀଙ୍କ ମୁକାବିଲା କରିବାକୁ ବି ପ୍ରସ୍ତୁତ ରହିଛି ଶାସକ ଦଳ। ଗତ ଥର ଭଳି ଏଥର ବି ରହିବନି ପ୍ରଶ୍ନକାଳ। ପ୍ରତିଦିନ ଦୁଇଟି ପର୍ଯ୍ୟାୟରେ 4.5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେହେତୁ ଆଜି ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହୋଇଛି, କିନ୍ତୁ ଗୃହରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ଏହାପରେ ଗୃହକୁ ମୁଲତବୀ ରଖାଯାଇଛି 3ଟା ପର୍ଯ୍ୟନ୍ତ। ପରମ୍ପରା ରହିଥାଏ କି ଗୃହ ପ୍ରଥମ ଦିନରେ ଗୃହକୁ ମୁଲତବୀ ଗୋଟେ ଦିନ ରଖାଯାଏ। ଯେହେତୁ କୋଭିଡ ସମୟ ରହିଛି, ତେଣୁ 3ଟା ପରେ ଗୃହ କାର୍ଯ୍ୟ ଚାଲିବ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ଯେହେତୁ ଶୀତକାଳୀନ ଅଧିବେଶନ 11ଟା ସମୟରେ ଆରମ୍ଭ ହୋଇଥିଲା, ପ୍ରଥମେ ଦେଖିବା ଗୃହର ବିଧି ଅନୁସାରେ ପ୍ରଥମେ ଯେଉଁମାନେ ଦିବଂଗତ ନେତା ରହିଛନ୍ତି ତାଙ୍କ ବିୟୋଗରେ ମଧ୍ୟ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ପରେ ପରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ନରସିଂହ ମିଶ୍ର ପ୍ରମୁଖ ମଧ୍ୟ ସମର୍ଥନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବାଚସ୍ପତି ଏହାକୁ ଧନ୍ୟବାଦ ଜଣାଇ ଗୃହ କାର୍ଯ୍ୟ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ତେବେ ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କୋଭିଡ କଟକଣା ଭିତରେ ଜାରି ରହିଛି, ତାହେଲେ ଗୋଟେ ଦିନ ଯେତେବେଳେ ମୁଲତବୀ ରହିଥାଏ ସମ୍ପୂର୍ଣ୍ଣ ଗୃହ କାର୍ଯ୍ୟ, ତେବେ କୋଭିଡ କଟକଣା ଭିତରେ ବସିବାରୁ ତାକୁ 3ଟା ପର୍ଯ୍ୟନ୍ତ ମଧ୍ୟ ଗୃହ ମୁଲତବୀ କରାଯାଇଛି। ଅର୍ଥାତ୍ ଯଦି କହିବା ଅପରାହ୍ନ ଅଧିବେଶନରେ ନିଶ୍ଚିତ ଭାବେ ଗୃହ କାର୍ଯ୍ୟ ମଧ୍ୟ ସ୍ୱାଭାବିକ ଢଙ୍ଗରେ ଚାଲିବାର ମଧ୍ୟ ବର୍ତ୍ତମାନ ଯାହା ସମ୍ଭାବନା ରହିଛି। କାରଣ ଆପଣ ଦେଖନ୍ତୁ, ଯେହେତୁ ଗୃହ ଅପରାହ୍ନ ଅଧିବେଶନରେ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ବଜେଟ ଉପସ୍ଥାପନ କରାଯିବ, ଅତିରିକ୍ତ ବଜେଟ 2020-21 ବର୍ଷ ପାଇଁ ଅତିରିକ୍ତ ବଜେଟ ଉପସ୍ଥାପନ କରାଯିବ। ତେଣୁ ନିଶ୍ଚିତ ଭାବେ ଦେଖିବା ସେଇ ସମୟରେ ଅନେକ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ହାଜତ ମୃତ୍ୟୁକୁ ନେଇ ବର୍ତ୍ତମାନ ଯେଭଳି ଭାବେ ଗୋଟେ ତୁମ୍ବି ତୋଫାନ ଆରମ୍ଭ ହେଇଛି, ବିରୋଧୀ ବର୍ତ୍ତମାନ ଯେଭଳି ଭାବେ ଗୃହ ବାହାରେ ବର୍ତ୍ତମାନ ଯେଭଳି ବୟାନବାଜି ଆରମ୍ଭ କରୁଛନ୍ତି, ଆମେ ଆଶା କରିବା ଯେ ଅପରାହ୍ନ ଯାହା ଆଶଙ୍କା କରାଯାଉଛି ଅପରାହ୍ନ ଅଧିବେଶନରେ ଏଇ ପ୍ରସଙ୍ଗକୁ ନେଇ ନିଶ୍ଚିତ ଭାବେ ଗୃହରେ ଏକ ପ୍ରକାର ତୁମ୍ବି ତୋଫାନ ହେବାର ଆଶଙ୍କା କରାଯାଉଛି। କାରଣ ବର୍ତ୍ତମାନ ଯିଏକି ରହିଛନ୍ତି ବିଜେପିର ପୁରୀ ବିଧାୟକ, ଯିଏ ମଧ୍ୟ ଖୋଲାଖୋଲି ଭାବେ କହିଛନ୍ତି ଅପରାହ୍ନ ଅଧିବେଶନରେ ହିଁ ଏଇ ପ୍ରସଙ୍ଗକୁ ଉଠାଇ ଶାସକ ଦଳକୁ ଜବାବ ମଧ୍ୟ ମାଗିବ ଯୋଉ ପୁରୀ ହାଜତ ମୃତ୍ୟୁକୁ ନେଇକି। ନିଶ୍ଚିତ ଭାବେ କୁହାଯାଇପାରିବ ଯେ ବର୍ତ୍ତମାନ ଯେ ଅପରାହ୍ନ ଅଧିବେଶନ ଯେହେତୁ ବଜେଟ ରହୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏଇ ପ୍ରସଙ୍ଗକୁ ଉଠାଇ ବିଜେପି ମଧ୍ୟ ତୁମ୍ବି ତୋଫାନ କରିପାରେ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଶାସକ ଦଳର ଯିଏକି ବିଧାୟକ ରହିଛନ୍ତି ଅମର ଶତପଥୀ, ସେ ମଧ୍ୟ ସିଧାସଳଖ କହିଛନ୍ତି ଯାହା କିଛି ପ୍ରସଙ୍ଗ ଉଠେଇବେ ବିରୋଧୀମାନେ ସେଥିପାଇଁ ସରକାର ଦଳ ଆଲୋଚନା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ମଧ୍ୟ ସେ ନିବେଦନ କରୁଛନ୍ତି। ଯାହା ବି ଘଟଣା ଘଟିଛି ସରକାର ମଧ୍ୟ ସେ ଦିଗରେ ମଧ୍ୟ ତଦନ୍ତ କରୁଛନ୍ତି। ତେବେ ଗୃହ କାର୍ଯ୍ୟ କିଭଳି ଭାବେ ସଠିକ ଢଙ୍ଗରେ ଚାଲିବ ସେଥିପାଇଁ ମଧ୍ୟ ସହଯୋଗ କରିବାକୁ ମଧ୍ୟ ସେ ନିବେଦନ କରୁଛନ୍ତି। ତେଣୁ କିନ୍ତୁ କୁହାଯାଇପାରିବ, ଦେଖନ୍ତୁ, ଯେହେତୁ କୋଭିଡ କଟକଣା ଭିତରେ ଗୃହ କାର୍ଯ୍ୟ ବସୁଛି, ଯାହାକି ନିୟମ ଚଳିତ ଅଧିବେଶନ ଯାହାକି ନିୟମ କରାଯାଇଛି, ପ୍ରାୟ ଦୁଇଟି ପର୍ଯ୍ୟାୟରେ 4.5 ଘଣ୍ଟା ଗୃହ କାର୍ଯ୍ୟ ଚାଲିବ। ଅର୍ଥାତ୍ ଯଦି କହିବା ଆଜି ଯେହେତୁ ପ୍ରଥମ ଦିନ ଥିଲା, 11ଟାରେ ଆରମ୍ଭ ହୋଇଥିଲା, ଅର୍ଥାତ୍ ଆସନ୍ତାକାଲିଠୁ 10:30ରୁ 1 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଚାଲିବ, ଦ୍ୱିତୀୟ ପର୍ଯ୍ୟାୟ 3ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ। ଏହି ସମୟ ଯେହେତୁ ଆପଣ ଦେଖୁଥିବେ, ଯେହେତୁ ଅନେକ ପ୍ରସଙ୍ଗ ମଧ୍ୟ ରହିଛି ବିରୋଧୀଙ୍କ ହାତରେ, ଯେଭଳି କି ଆପଣ ଚାଷୀ ସମସ୍ୟା କଥା କୁହନ୍ତୁ, ବଗଲା ଜମି ଦୁର୍ନୀତି କଥା କୁହନ୍ତୁ, କୋଭିଡ କଥା, କୋଭିଡ କେଳେଙ୍କାରୀକୁ ନେଇ ଯୋଉଭଳିଆ ବିରୋଧୀମାନେ ଅଭିଯୋଗ କରି ଆସୁଛନ୍ତି ଏବଂ ଏଇ ଯୋଉ ସୀମା ବିବାଦ କଥା କୁହନ୍ତୁ ଆଦି ପ୍ରସଙ୍ଗକୁ ନେଇ ବିରୋଧୀ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି। ଅର୍ଥାତ୍ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି ଶାସକ ଦଳକୁ ଗୃହରେ ଘେରିବା ପାଇଁ। ଶାସକ ଦଳ ମଧ୍ୟ ଜବାବ ରଖିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର କାଉଣ୍ଟର କରିବାକୁ ମଧ୍ୟ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ତେବେ କିଭଳି ଭାବେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଅପରାହ୍ନ ଅଧିବେଶନରେ କଣ ରହୁଛି, ବିରୋଧୀଙ୍କ ଆଭିମୁଖ୍ୟ କଣ ରହୁଛି?
ନିଶ୍ଚୟ 40ଟି କାର୍ଯ୍ୟ ଦିବସ ରହିଛି ଏବଂ ବିରୋଧୀଙ୍କ ହାତରେ ଲମ୍ବା ଲିଷ୍ଟ ରହିଛି ଏବଂ ତାକୁ ମୁକାବିଲା କରିବା ପାଇଁ ଶାସକ ଦଳ ମଧ୍ୟ ସେଇଭଳି ଭାବେ ପ୍ରସ୍ତୁତ ଅଛି। ତେବେ ଅଜେଶ, ଚଳିତ ଅଧିବେଶନରେ 2020-21 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଆଗତ ହୋଇପାରେ। ତେବେ ବଜେଟ୍ କେଉଁ କେଉଁ ଦିଗ ଉପରେ ଆଜି ବଜେଟର କାର୍ଯ୍ୟ ରହିଛି?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ 2020-21 ବର୍ଷ ପାଇଁ ଆଜି ଅତିରିକ୍ତ ବଜେଟ ଆସୁଛି, ଯାହାକି ମନ୍ତ୍ରୀ ପରିଷଦ ବୈଠକରେ ମଧ୍ୟ ଯାହା ମଧ୍ୟ ପାରିତ ହୋଇଛି, କୁହାଯାଉଛି 11,200 କୋଟି ଟଙ୍କାର ଅତିରିକ୍ତ ବଜେଟ ଆସିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ତେଣୁ ବଜେଟରେ କଣ କଣ ରହିବ, କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି, କେଉଁ ଦିଗକୁ ପ୍ରାଥମିକତା ଦିଆଯାଉଛି, ବିଶେଷ କରି କେଉଁ କେଉଁ କ୍ଷେତ୍ରକୁ ସରକାର ଏଥିରେ ଗୁରୁତ୍ୱ ଦେଇଛନ୍ତି, ନିଶ୍ଚିତ ଭାବେ ବଜେଟ ଉପସ୍ଥାପନ ପରେ ହିଁ ସ୍ପଷ୍ଟ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ କୋଭିଡ ସ୍ଥିତି ଦେଇ ରାଜ୍ୟ ଗତି କରୁଛି, କୋଭିଡକୁ ମୁକାବିଲାକୁ ସରକାର ସଦାବେଳେ ପ୍ରାଥମିକତା ମଧ୍ୟ ଦେଇ ଆସୁଛନ୍ତି। ଆପଣ ଦେଖିଥିବେ, ଯେତେବେଳେ ପ୍ରଥମ ଏଇ ଯୋଉ ଚଳିତ ବଜେଟ ଯେତେବେଳେ ଥିଲା, ଜେନେରାଲ ବଜେଟ ପାଖାପାଖି 1.5 ଲକ୍ଷ କୋଟିର ବଜେଟ ମଧ୍ୟ ଥିଲା। ବିଭିନ୍ନ ବିଭାଗର ଯୋଉ ଖର୍ଚ୍ଚ କାଟ ମଧ୍ୟ କରାଯାଇଥିଲା, ନୂଆ ଯୋଜନା କଥା କୁହନ୍ତୁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ। ଅଜେଶ ମଲ୍ଲିକ ସବିଶେଷ ସୂଚନା ଦେଉଥିଲେ। ରାଜ୍ୟରେ ପୁଣି ବଡ଼ ଜିଏସଟି ଠକେଇ ସାମ୍ନାକୁ ଆସିଛି। ରାଉରକେଲା ଓ ବଲାଙ୍ଗୀର ପରେ ସୁବର୍ଣ୍ଣପୁର ଜିଏସଟି ଠକେଇ ମାମଲା। ବିନିକା ଅଞ୍ଚଳର ଜଣେ ଚାଷୀଙ୍କୁ ମିଳିଛି 10 କୋଟି ଟଙ୍କାର ଜିଏସଟି ଠକେଇ ନୋଟିସ। ବିନିକା ବ୍ଲକ ସିଙ୍ଗିଜୁବା ଗାଁର ଚାଷୀ ନବୀନ ବାଗଙ୍କୁ ଏହି ନୋଟିସ ମିଳିଛି। ୱାକ୍ ଆଣ୍ଡ ବାକ୍ ନାଁରେ ଏକ କମ୍ପାନୀ ଚାଲୁଥିବା ଜାଣିବା ପରେ କାଗଜପତ୍ର ଆଧାରରେ ଭବାନୀପାଟଣା ଜିଏସଟି ଅଫିସ ପକ୍ଷରୁ ନବୀନଙ୍କୁ 10 କୋଟିର ଜିଏସଟି ଠକେଇ ନୋଟିସ ପଠାଯାଇଛି। ଏହାକୁ ନେଇ ଚିନ୍ତିତ ନବୀନ। କିଛି ମାସ ତଳେ ଋଣ ପାଇଁ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ସେ ପରିଚୟ ପତ୍ର ସହ ସମସ୍ତ କାଗଜପତ୍ର ଦେଇଥିଲେ। ତେଣୁ ଏହାକୁ ନେଇ ସେ ହେରଫେର କରିଥିବା ଜଣାପଡ଼ିଛି। କଟକ ନୟା ସଡ଼କର ଅର୍ଥ ଲଗାଣକାରୀ ସଂସ୍ଥା ଆଇଆଇଏଫ୍ଏଲ୍ରୁ 10 କୋଟିରୁ ସୁନା ଚୋରି ଘଟଣାରେ ଚାଲିଛି ପୋଲିସର ତନାଘନା। ଏନେଇ ସଂସ୍ଥା ପକ୍ଷରୁ ଗତ ରାତିରେ ଲାଲବାଗ ଥାନାରେ ଏତଲା ଦିଆଯାଇଥିବା ବୋଲି ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଚେକିଂ କରିଛି। ସନ୍ଦେହଜନକ ଅବସ୍ଥାରେ ଯାଉଥିବା ଲୋକଙ୍କୁ ଯାଞ୍ଚ କରିଥିଲା। ସେପଟେ ସଂସ୍ଥାର ମ୍ୟାନେଜର କହିଛନ୍ତି, ଡକାୟତି ଘଟଣାରେ ସଂସ୍ଥା ପକ୍ଷରୁ ଲାଲବାଗ ଥାନାରେ ଏତଲା ଦିଆଯାଇଛି। ଏଥିସହ ଯାହା ଯାହା ତଥ୍ୟ ପୋଲିସ ମାଗିଥିଲା ସବୁ ଯୋଗାଇ ଦିଆଯାଇଛି। ପ୍ରାୟ 40 କିଲୋରୁ ଅଧିକ ସୁନା ଲୁଟ୍ ହୋଇଛି। ତଦନ୍ତ ପରେ ଜଣାପଡ଼ିବ କେଉଁମାନେ ଏହି ଲୁଟ୍ରେ ସମ୍ପୃକ୍ତ। ଗତକାଲି ସକାଳ ପ୍ରାୟ 10ଟା ବେଳେ ଆଇଆଇଏଫ୍ଏଲ୍ କାର୍ଯ୍ୟାଳୟରେ 4 ଜଣ ବନ୍ଧୁକଧାରୀ ଯୁବକ କର୍ମଚାରୀମାନଙ୍କୁ ବାଥରୁମରେ ଲକ୍ କରି ଲକରରୁ 10 କୋଟିରୁ ଅଧିକ ଟଙ୍କାର ସୁନା ଲୁଟି ନେଇଥିଲେ। ଏଥିସହ ନଗଦ 4 ଲକ୍ଷ ଟଙ୍କା ମଧ୍ୟ ନେଇ ପଳାଇଥିଲେ। ସଂସ୍ଥାର ସୁରକ୍ଷା ଇନଚାର୍ଜ କହିଛନ୍ତି, ଲୁଟ୍ ବେଳେ ସୁରକ୍ଷାକର୍ମୀ ଥିଲେ କିନ୍ତୁ ଗନମ୍ୟାନ ନଥିଲେ।
ଯାହା ଯାହା ତଥ୍ୟ ଦରକାର ଥିଲା ପୋଲିସ ପ୍ରାୟ ସବୁତକ ପାଇଛି। ଆଉ ସିସିଟିଭି ଫୁଟେଜକୁ ନେଇକିନା ତାର ମୁଭମେଣ୍ଟ କରିକା ବି ଟ୍ରାକ୍ କରାହେଉଛି। ପୁରା ଷ୍ଟେଟ୍ ୱାଇଡ୍ ଆମର ବର୍ଡ଼ର ଫର୍ଡ଼ର ସବୁ ଯେତିକି ଏରିଆ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ସବୁ ସିଲ୍ କରାହେଇଛି। ତ ଆମେ ବି ଆଶା ରଖିଛୁ କି ପୋଲିସ ଯାହା ବି ହେଲେ କଲପ୍ରିଟ୍ ମାନଙ୍କୁ ନ୍ୟାବ କରିକି।
ତାଙ୍କୁ ଇନକ୍ୱାରି କରିକି ତାଙ୍କର ଆଧାର କାର୍ଡ଼ ଦେଖିବେ, ଏସବୁ ଚେକ୍ କରିକି ଡିଜିଟାଲ ଏଣ୍ଟ୍ରି କରିକି ତାକୁ ମେଟାଲ ଡିଟେକ୍ଟର ଏଇ ସବୁ ତାକୁ ଚେକିଂ କରିକି ଜଣକୁ ହିଁ ଛାଡ଼ିବା ପାଇଁ ପରମିସନ୍ ଅଛି। ଭେରିଫିକେସନ୍ କଲା ପରେ ସେମାନେ ଜଣକୁ ଛାଡ଼ିବେ।
ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ 30 ଲକ୍ଷ ଟଙ୍କା ସହ ଯୁବକ ଅଟକ। ତପୋବନ ପେଟ୍ରୋଲ ପମ୍ପ ପାଖରୁ ଧରିଲା ଖଣ୍ଡଗିରି ଥାନା ପୋଲିସ। ଅଖା ବ୍ୟାଗରେ ଟଙ୍କା ରଖି ବସ୍କୁ ଅପେକ୍ଷା କରିଥିଲା ଯୁବକ। ପାରଳାଖେମୁଣ୍ଡିରୁ ଭୁବନେଶ୍ୱର ଆସିଥିଲେ ଯୁବକ ମହାବୀର ଦାସ। 30 ଲକ୍ଷ ଟଙ୍କାର କାଗଜପତ୍ର ଦେଖାଇ ପାରୁନାହାନ୍ତି ଯୁବକ। ଏତେ ପରିମାଣର ଟଙ୍କା କେଉଁଠୁ ଆଣିଲେ ସେ ନେଇ ପୋଲିସର ପଚରାଉଚରା ଜାରି ରହିଛି। ପୁରୀ ବାସେଳି ସାହି ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ମାମଲାର ଅନୁଧ୍ୟାନ ପାଇଁ ପୁରୀରେ ପହଞ୍ଚିଛନ୍ତି ଆଇଜି ଇନଚାର୍ଜ ଏସ୍ ପ୍ରବୀଣ କୁମାର। ମାମଲାର ଅନୁଧ୍ୟାନ କରିବା ସହ ପୁରୀ ଏସ୍ପି ଓ ଅତିରିକ୍ତ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଘଟଣାର ତଦନ୍ତ ସହ ଏନ୍ଏଚ୍ଆର୍ସି ନିୟମକୁ ଅନୁପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରବୀଣ କୁମାର। ହାଜତରେ ପୁରୀ ବାସେଳି ସାହିର ରମେଶ ନାମକ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଗତକାଲି ଦିନ ତମାମ ଉତ୍ତେଜନା ପ୍ରକାଶ ପାଇଥିଲା। ଥାନାରୁ ଡାକ୍ତରଖାନା ସବୁଠି ଉତ୍ତ୍ୟକ୍ତ ଲୋକେ ବିକ୍ଷୋଭ କରିଥିଲେ। ଏପରିକି ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏସ୍ପି ଅଖିଳେଶ୍ୱର ସିଂ କହିଛନ୍ତି, ହାଜତ ଭିତରେ ରମେଶର ମୃତ୍ୟୁ ହୋଇନାହିଁ। ବାସେଳି ସାହି ପାଖରେ ରମେଶକୁ ପୋଲିସ କାବୁ କରିବାକୁ ଗଲାବେଳେ ଧସ୍ତାଧସ୍ତି ହୋଇଥିଲା, ଯେଉଁଥିରେ ସେ ଆହତ ହୋଇଥିଲେ। ତାଙ୍କୁ ହସ୍ପିଟାଲକୁ ନିଆଯିବା ବେଳେ ମୃତ୍ୟୁ ହୋଇଛି। ତେବେ ପରିବାର ଲୋକେ ଯେଉଁ ହାଜତ ମୃତ୍ୟୁ ଅଭିଯୋଗ ଆଣିଛନ୍ତି ତାକୁ ଗୁରୁତ୍ୱର ସହ ନିଆଯାଇଛି। ରାଜ୍ୟରେ ଦୁଇ ଦୁଇଟି ହାଜତ ମୃତ୍ୟୁ ଅଭିଯୋଗ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ରାଲି। ବିଜେପି କାର୍ଯ୍ୟାଳୟରୁ ଆରମ୍ଭ ହୋଇଥିବା ରାଲି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯିବ। ରାଲିରେ ସାମିଲ ହୋଇଛନ୍ତି ଦଳର ନେତା ଓ କର୍ମୀ। ଦୁଇଟି ଯାକ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଓ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ପୋଲିସ ହେଫାଜତରେ ଦୁଇ ଦୁଇଟି ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛି ବିଜେପି।
ଗତକାଲି ପୁରୀ ଏବଂ ବୀରମିତ୍ରପୁର ଦୁଇଟି ଜାଗାରେ ହାଜତ ମୃତ୍ୟୁ ଦୁଇ ଜଣଙ୍କର ହୋଇଛି। ଭାରି ଦୁଃଖ ଲାଗୁଛି ଏବଂ କଷ୍ଟ ମଧ୍ୟ ଲାଗୁଛି। ଶାସନ ବ୍ୟବସ୍ଥା ପୁରା ଭୁଷୁଡ଼ି ଗଲାଣି। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେଉଁ ଦୁଇଟି ହାଜତ ମୃତ୍ୟୁ ହେଇଛି, ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ ମିଳୁ ଏବଂ ଦୋଷୀକି ଦଣ୍ଡ ଦିଆଯାଉ।
ରାଜ୍ୟରେ ଆଉ 757 କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 436 ଓ ସ୍ଥାନୀୟ ଅଞ୍ଚଳରୁ 321 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,12,545କୁ ବୃଦ୍ଧି ପାଇଛି। ଆଜି ଅନୁଗୁଳରୁ 75, ଖୋର୍ଦ୍ଧାରୁ 70, କଟକରୁ 67 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 52, ମୟୂରଭଞ୍ଜରୁ 43, ଜଗତସିଂହପୁରରୁ 42, ନୂଆପଡ଼ା 41, କଳାହାଣ୍ଡି 37, ବଲାଙ୍ଗୀର ଓ ସମ୍ବଲପୁରରୁ 35 ଜଣ ଲେଖାଏଁ। ସେହିଭଳି ବାଲେଶ୍ୱରରୁ 34, କେନ୍ଦ୍ରାପଡ଼ାରୁ 29, ଯାଜପୁରରୁ 27, କେନ୍ଦୁଝରରୁ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 9ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 10ରୁ କମ୍ ପଜିଟିଭ୍। ସେହିପରି ଆଜି ଆଉ 16 ଜଣଙ୍କ ଜୀବନ ନେଇଛି କିଲର କୋରୋନା। ସୁନ୍ଦରଗଡ଼ରୁ 4, କଟକରୁ 3, ଗଞ୍ଜାମରୁ 2 ଜଣ ଲେଖାଏଁ ମୃତ୍ୟୁ ହୋଇଥିବା ବେଳେ ପୁରୀ, ଝାରସୁଗୁଡ଼ା, ଜଗତସିଂହପୁର, ବରଗଡ଼, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 1608କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ ଆଉ 45,882 କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 584 ସଂକ୍ରମିତ। ମୋଟ ପଜିଟିଭ୍ ସଂଖ୍ୟା 90,04,365କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 84,28,410 ଆରୋଗ୍ୟ ଲାଭ କରିଥିବା ବେଳେ 4,43,794 ଚିକିତ୍ସାଧୀନ ଅଛନ୍ତି। ସେପଟେ ମୃତ୍ୟୁ ସଂଖ୍ୟା 1,32,162କୁ ବୃଦ୍ଧି ପାଇଛି। ଦିଲ୍ଲୀ ସ୍ଥିତି ଅସମ୍ଭାଳ ରହିଛି। ସଂକ୍ରମିତ ଓ ମୃତ୍ୟୁ ସଂଖ୍ୟା କମୁନି। ଦିନକରେ ଦିଲ୍ଲୀରୁ ପୁଣି 7,500ରୁ ଅଧିକ ଆକ୍ରାନ୍ତ ବାହାରିଥିବା ବେଳେ 98 ଜଣ ପ୍ରାଣ ହରାଇଛନ୍ତି। ସେହିଭଳି କେରଳରୁ 5700, ପଶ୍ଚିମବଙ୍ଗରୁ 3600 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2021 ଫେବୃଆରୀ ସୁଦ୍ଧା ଅକ୍ସଫୋର୍ଡ କୋଭିଡ ଭ୍ୟାକ୍ସିନ୍ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଉପଲବ୍ଧ ହେବ। ଏପ୍ରିଲ ବେଳକୁ ଏହି ଟୀକା ସାଧାରଣ ଲୋକଙ୍କୁ ଦିଆଯାଇପାରିବ। ଏହି ସୂଚନା ଦେଇଛନ୍ତି ଅକ୍ସଫୋର୍ଡ ଟୀକା ବିକଶିତ କରୁଥିବା ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦାର ପୁନାୱାଲା। ସେ କହିଛନ୍ତି, ଅକ୍ସଫୋର୍ଡ କୋଭିଡ ଟୀକା ସର୍ବାଧିକ 1000 ଟଙ୍କାରେ ମିଳିବ। 1000 ଟଙ୍କା ବଦଳରେ ସାଧାରଣ ଲୋକ ଏହି ଟୀକାର ଦୁଇଟି ଡୋଜ୍ ନେଇପାରିବେ। କିନ୍ତୁ ଟୀକାର ଚୂଡ଼ାନ୍ତ ପରୀକ୍ଷଣର ଫଳାଫଳ ଏବଂ କର୍ତ୍ତୃପକ୍ଷଙ୍କ ଅନୁମୋଦନ ପରେ ଏହି ମୂଲ୍ୟ ସ୍ଥିରୀକୃତ ହେବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ କହିଛନ୍ତି। ଏକ ପ୍ରତିଷ୍ଠିତ ଖବରକାଗଜର ଲିଡରସିପ୍ ସମିଟ୍ରେ ଯୋଗ ଦେଇ ସିଇଓ ଆଦାର ପୁନାୱାଲା କହିଛନ୍ତି, ଦେଶର ସମସ୍ତ ଲୋକଙ୍କୁ ଟୀକାକରଣ କରିବାକୁ ହେଲେ ଆହୁରି 4 ବର୍ଷ ଲାଗିଯାଇପାରେ। ଗୁଜରାଟ ଅହମ୍ମଦାବାଦରେ ବଢୁଥିବା ସଂକ୍ରମଣକୁ ଦେଖି ନିଆଗଲା ନିଷ୍ପତ୍ତି। ଆଜି ରାତି 9ଟାରୁ ସୋମବାର ସକାଳ 6ଟା ଯାଏ, ଅର୍ଥାତ୍ 57 ଘଣ୍ଟା ପାଇଁ କର୍ଫ୍ୟୁ ବଳବତ୍ତର ରହିବ। ସେହିପରି ଗୁଜରାଟରେ ଆସନ୍ତା 23 ତାରିଖରୁ ଖୋଲିବାକୁ ଥିବା ସ୍କୁଲ ଓ କଲେଜ ମଧ୍ୟ ବନ୍ଦ ରହିବ। କର୍ଫ୍ୟୁ ସମୟରେ କେବଳ ଦୁଗ୍ଧ ଦୋକାନ ଓ ଔଷଧ ଦୋକାନ ଖୋଲା ରହିବ। ସେପଟେ ସହରରେ ସୋମବାର ରାତି 9ଟାରୁ ରାତ୍ରିକାଳୀନ କର୍ଫ୍ୟୁ ଜାରି ହେବ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। ଆଜି ସକାଳୁ ସଦର ଥାନା ତରତଙ୍ଗ ଛକ ନିକଟରୁ 300 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି। ଏହି କାରବାରରେ ସ୍ଥାନୀୟ ଗାଁର ପ୍ରଭାତ ରଞ୍ଜନ ମହାପାତ୍ର ନାମକ ଜଣେ ଯୁବକଙ୍କୁ ଗିରଫ କରିଛି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ ଅଭିଯୁକ୍ତଙ୍କଠାରୁ ଏକ ଦାମୀ ବାଇକ୍ ଓ ମାଙ୍କଡ଼ମରା ବନ୍ଧୁକ ଗୁଳି ଜବତ କରାଯାଇଛି। ଦୀର୍ଘ ଦିନ ଧରି ପ୍ରଭାତ ଏହି ନିଶା ବ୍ୟବସାୟ କରୁଥିବା ସନ୍ଦେହ କରାଯାଉଛି।
କରୁଥିଲୁ, ପୂର୍ଣ୍ଣଗ ଗାଁ ପାଖାପାଖି ଥିଲୁ। ଆମର ସସ୍ମିତା ମ୍ୟାଡ଼ାମ୍ ଯେ ଏଠି ଚାର୍ଜ ଆମର ଥାନାର, ଏଇ ଥାନାର ଭାରପ୍ରାପ୍ତ ଅଧିକାରୀ, ତାଙ୍କ ପାଖକୁ ଗୋଟେ ଖବର ଆସି ପହଞ୍ଚିଲା କି ଯେ ଜଣେ ଲୋକ ପ୍ରଭାତ ରଞ୍ଜନ ମହାପାତ୍ର ବୋଲି ତା ଘରେ ବହୁତ ପରିମାଣର ବ୍ରାଉନ୍ ସୁଗାର ରଖିଛି। ତ।
ସେ ଖବରଟା ପାଇକି ସେ ଯେତିକି କାଗଜପତ୍ର କାମ ସାରି ଦେଇକି ଇମିଡ଼ିଏଟ୍ ସେ ଜାଗାକୁ ଯେତେବେଳେ ପ୍ରୋସିଡ୍ କରନ୍ତି, 300 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଲା, KTM bike ବି ଜବତ ହେଲା। ସେ ଯେଉଁ 300 ଗ୍ରାମ ବ୍ରାଉନ୍ ସୁଗାର ତାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ, ସେ ବାଇକ୍ର ମୂଲ୍ୟ ବି 2 ଲକ୍ଷ ଟଙ୍କା ହେବ। ତାକୁ ବହୁତ ଦିନ ହେଲା ଆମେ 3-4 ମାସ ହେଲା ଟାର୍ଗେଟରେ ରଖିଥିଲୁ କେମିତି ଧରିବି।
ଦିଲ୍ଲୀରେ ଗତ 10 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ଆଜି ସକାଳେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି, ଯାହାକି ଗତ 10 ବର୍ଷ ମଧ୍ୟରେ ନଭେମ୍ବରରେ ସର୍ବନିମ୍ନ ତାପମାତ୍ରା ଅଟେ। ଫଳରେ ଦିଲ୍ଲୀ ଓ ଏନ୍ସିଆରରେ ହାଡ଼ଭଙ୍ଗା ଶୀତ ଅନୁଭୂତ କରିଛନ୍ତି ସ୍ଥାନୀୟ ଲୋକେ। ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଯୋଗୁଁ ଦିଲ୍ଲୀରେ ତାପମାତ୍ରା ହ୍ରାସ ପାଇଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅତ୍ୟନ୍ତ ଖରାପ ସ୍ଥିତିରେ ପହଞ୍ଚିଛି। ଶୀତ ଆରମ୍ଭ ହେବା ପୂର୍ବରୁ AQI ସ୍ତର ବୃଦ୍ଧି ପାଇଛି।
जैसे प्रदूषण की बीमारी ज़्यादातर गाड़ी वाड़ी से हो रही है आजकल डेट में, क्योंकि गाड़ी का कहना मतलब जो कहना फ्यूल है कहना उसकी वजह से कहना मतलब जैसे सांस लेने में प्रॉब्लम है, इस चीज़ में दिक्कत आ रही है बहुत ज़्यादा। तो ये मैं चाहता हूँ सरकार से मैं तो यही अपील करूँगा कि ये कम होना चाहिए, ठीक है। मतलब ये जो बीमारी चल रही है इसमें थोड़ा कम करनी चाहिए, इतना करना मतलब व्हीकल को निकलने की परमिशन ना दी जाए। जिनका मेन काम है यहाँ पे ऑफिशियली काम है, मेन पर्पज से, जिनके बिना काम नहीं चलता, उनको ही बाहर निकलने जाए, वैसे विदाउट को निकलने ना दिया जाए।
थोड़ी बहुत सांस लेने में दिक्कत होती है और मतलब थोड़ा हेडेक सा रहता है, मतलब ज़्यादा पहले दिनों से ज़्यादा रहता है विंटर्स में। जैसे धीरे विंटर्स बढ़ते आ रही है, हेडेक बढ़ता जा रहा है धीरे धीरे। और मतलब बिना मास्क के निकलना तो मतलब इम्पॉसिबल है सुबह सुबह, क्योंकि बहुत पूरा नोज चोक हो जाती है।
पॉल्यूशन में सांस लेने में दिक्कत तो होती ही होती है, इसमें तो कोई शक नहीं है। लेकिन जिस हिसाब से काम हो रहा है उस हिसाब से, मतलब जिस हिसाब से पॉल्यूशन फैल रहा है उस हिसाब से काम नहीं हो रहा है। इसमें मतलब पराली हर साल जलती है, इसका कुछ परमानेंट सोल्यूशन ऐसा निकालना चाहिए जो ये पराली जलाने की नौबत ही ना आए। इसका कोई ना कोई सोल्यूशन वहीं पर इसको गड्ढे में दबा दिया जाए या कैसे कुछ इस तरह से किया जाए, उसका कोई और एंड यूज निकाला जाए जिससे कि वो डेवलप ही ना हो, जलाने की नौबत ही ना आए। और उसको जैसे इस बार इन्होंने कुछ ऐसा किया है कि भाई कोई लिक्विड वगैरह डाल करके उसमें खाद बनाने की कोशिश कर रहे हैं, इसलिए कि ये अच्छा स्टेप है।
इतनी नहीं है, यंगस्टर्स है, ओल्ड एज वालों को ज़्यादा है, बच्चों को। अभी तो फिर भी पहले सुधार है, पहले रनिंग करने आते थे, धुआं वगैरह ज़्यादा होता था, रनिंग करने में मुश्किल होती थी। अब पहले से थोड़ा ठीक है। बाकी समस्या तो है अभी, कंडीशन एयर की डेली न्यूज़पेपर में आती है, वर्स ही होती जा रही है।
ରାସ୍ତାରେ ଓଲଟିଲା କୁକୁଡ଼ା ବୋଝେଇ ଗାଡ଼ି। କୁକୁଡ଼ା ବୋହି ଘରକୁ ଦୌଡ଼ିଲେ ସ୍ଥାନୀୟ ଲୋକେ। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ବେଡ଼ାବାହାଲ କୁଲକୁଲା ଜଙ୍ଗଲ ନିକଟରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। କୁକୁଡ଼ା ବୋଝେଇ ଗାଡ଼ି ଓଲଟି ପଡ଼ିବା ପରେ ସ୍ଥାନୀୟ ଲୋକେ ଗାଡ଼ିର ଡ୍ରାଇଭରର ଅବସ୍ଥା ନ ଦେଖି କୁକୁଡ଼ାକୁ ବ୍ୟାଗ୍, ଅଖା ଓ ହାତରେ ଧରି ପଳାଇଛନ୍ତି। ପୋଲିସ ପହଞ୍ଚିବା ପରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଆଣି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଡ଼ି ଓଲଟିବା ପରେ ଲୋକେ କୁକୁଡ଼ା ନେବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଲରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ସାହା। ସୁଜିତ, କେମିତି ଓଲଟି ପଡ଼ିଲା ଏ କୁକୁଡ଼ା ବୋଝେଇ ଟ୍ରକ୍, କେତେବେଳେ ଓଲଟିଥିଲା?
ନିହାତି ଭାବରେ ଦେଖନ୍ତୁ, ସମ୍ବଲପୁରରୁ ସୁନ୍ଦରଗଡ଼ ଆସୁଥିବା ସମୟରେ ହିଁ କୁକୁଡ଼ା ବୋଝେଇ ଯୋଉ ଟ୍ରକ୍ ଆସୁଥିଲା, କୁକୁଡ଼ା ବୋଝେଇ ଗାଡ଼ିଟି ସଦର ଥାନା ଅନ୍ତର୍ଗତ ଭେଡ଼ାବାହାଲ କୁଲକୁଲା ଜଙ୍ଗଲ ନିକଟରେ ହିଁ ଓଲଟି ପଡ଼ିଥିଲା। ଓଲଟିବା ପରେ ସ୍ଥାନୀୟ ଲୋକ ଦେଖିବା ପରେ ସେ ଗାଡ଼ି ଓଲଟିବା ଯୋଉ ଡ୍ରାଇଭର ଅଛନ୍ତି କି ତାଙ୍କ ଖଲାସି ରହିଥିଲେ, ତାଙ୍କୁ ନ ଦେଖିକି କୁକୁଡ଼ା ବୋହିବାରେ ସମସ୍ତେ ବ୍ୟସ୍ତ ଥିଲେ, କିନ୍ତୁ କାହାରି ନଜର ପଡ଼ିନଥିଲା। କୁକୁଡ଼ା ଯୋଉ ଡ୍ରାଇଭର ରହିଛନ୍ତି ଓ ଖଲାସି ଯୋଉ ରହିଥିଲେ ତାଙ୍କ ଉପରେ କାହାରି ନଜର ପଡ଼ିନଥିଲା। ଲୋକେ କୁକୁଡ଼ା ନବାରେ ବ୍ୟସ୍ତ ଥିଲେ, କିନ୍ତୁ ପରେ କିଛି ଲୋକ ପୋଲିସକୁ ଖବର ଦେଇଥିଲେ। ଖବର ଦେବା ପରେ ସେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ।
ସୁଜିତ, ଗାଡ଼ି ମଧ୍ୟରେ, ଗାଡ଼ି ଭିତରେ ଡ୍ରାଇଭରଙ୍କ ବ୍ୟତୀତ କେତେ ଜଣ ବ୍ୟକ୍ତି ଥିଲେ ଏବଂ ବର୍ତ୍ତମାନ ଡ୍ରାଇଭରଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ନିହାତି ଭାବରେ ଦେଖନ୍ତୁ, କୁକୁଡ଼ା ବୋଝେଇ ଯୋଉ ଗାଡି ଆସୁଥିଲା, ଗାଡି ଭିତରେ ଦି ଜଣ ଥିଲେ, ଗାଡି ଡ୍ରାଇଭର ଥିଲେ ଓ ଆଉ ଜଣେ ତାଙ୍କ ସହଯୋଗୀ ଥିଲେ, ଦୁଇ ଜଣ ମାତ୍ର ଗାଡି ଭିତରେ ଥିଲେ। କିନ୍ତୁ ଯାହା ଖବର ଅଛି କି ଡ୍ରାଇଭରଙ୍କର କ୍ଷତ ବିକ୍ଷତ ହେଇଥିଲା, ତାଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଓ ସେମିତି ବେଶୀ କ୍ଷତ ହେଇନଥିଲା। ଯୋଉ ତାଙ୍କ ସହଯୋଗୀ ଯିଏ ଥିଲେ ତାଙ୍କର ବେଶୀ କ୍ଷତ ହେଇନଥିଲା।
କିନ୍ତୁ ଅତି ଦୁଃଖର କଥା ଦେଖନ୍ତୁ, କୁକୁଡ଼ା ବୋଝେଇ ଟ୍ରକ୍ ଗାଡ଼ିଟି ଯେତେବେଳେ ଓଲଟିଲା, ଓଲଟିଲା ପରେ ସେ ଲୋକମାନେ ସେ ଯୋଉ ଗାଡ଼ିର ଡ୍ରାଇଭର ତାଙ୍କୁ କେହି ଦେଖିନଥିଲେ, ଇଏ ଦେଖିନଥିଲେ, କୁକୁଡ଼ା ଗୋଟେଇ ନେବାରେ ବ୍ୟସ୍ତ ଥିଲେ ସମସ୍ତେ।
ନିଶ୍ଚୟ ସୁଜିତ, ଗୋଟେ ଦୁଃଖଦ ଘଟଣା କି ଯେତେବେଳେ ଗୋଟେ ଗାଡ଼ି ଓଲଟି ପଡ଼ିଛି ଏବଂ ସମସ୍ତେ ବ୍ୟସ୍ତ କୁକୁଡ଼ା ନେବାରେ, କିନ୍ତୁ ଯେତେବେଳେ ଗାଡ଼ି ଭିତରେ କିଏ ଅଛନ୍ତି, ତାଙ୍କର ଅବସ୍ଥା କେମିତି ଅଛି ତାହା ଦେଖି ନାହାନ୍ତି। କିନ୍ତୁ ଅପରପକ୍ଷରେ ସେ ଡ୍ରାଇଭରଙ୍କର ପରିଚୟ କ'ଣ ରହିଛି ଏବଂ ତାଙ୍କ ସହଯୋଗୀଙ୍କ ପରିଚୟ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ତ ମିଳିପାରି ନାହିଁ, କିନ୍ତୁ ଯାହା ଯୋଉ ପୋଲିସଙ୍କ ଯୋଉ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ସମ୍ବଲପୁର ସାଇଡରୁ ଗାଡ଼ିଟି ଆସୁଥିଲା ଆଉ ଗାଡ଼ିଟି ଯୋଉ ଭେଡ଼ାବାହାଲ ଅଛି, ଭେଡ଼ାବାହାଲ କୁଲକୁଲା ଜଙ୍ଗଲ ପାଖରେ ହିଁ ସେ ଓଲଟି ପଡିଥିଲା। ତଦନ୍ତ ଜାରି ରହିଛି, ତଦନ୍ତ ପରେ ହିଁ ଜଣାପଡିବ ସେ କୋଉଠୁ ଆସୁଥିଲା କଣ।
ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ହେଲମେଟ୍ ନଥିଲେ ସସ୍ପେଣ୍ଡ ହେବ ଡ୍ରାଇଭିଂ ଲାଇସେନ୍ସ। ହେଲମେଟ୍ ପିନ୍ଧି ନଥିଲେ ଦୁଇଚକିଆ ଯାନ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ସସ୍ପେଣ୍ଡ ହେବ। ନିୟମ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ଡିଜିପିଙ୍କୁ ଚିଠି ଲେଖିଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ। ଡ୍ରାଇଭିଂ ଲାଇସେନ୍ସ ସସ୍ପେନ୍ସନର ଜିଲ୍ଲାୱାରୀ ରିପୋର୍ଟ 7 ଦିନରେ ଦାଖଲ ପାଇଁ ଚିଠି ଲେଖାଯାଇଛି। 2019 ଓ 2020 ଅକ୍ଟୋବର ଯାଏ ଖିଲାପର ରିପୋର୍ଟ ଦେବେ ଡିଜିପି। ସୁପ୍ରିମକୋର୍ଟ କମିଟିରେ ଦାଖଲ ହେବ ଡ୍ରାଇଭିଂ ଲାଇସେନ୍ସ ସସ୍ପେନ୍ସନର ବିସ୍ତୃତ ରିପୋର୍ଟ।
ଏହି ପଦକ୍ଷେପ କୋଭିଡ-19 ଯୋଗୁଁ ବନ୍ଦ ଥିଲା। ଏହା ପ୍ରଚଳନ କଲେ ବହୁତ ଲୋକ ମୃତ୍ୟୁବରଣରୁ ରକ୍ଷା ପାଇପାରିବେ।
ବିନା ହେଲମେଟରେ ତ ଡ୍ରାଇଭିଂ ଇମ୍ପସିବୁଲ୍, ବଟ୍ ସେଇଟା ଆମ ନିଜର ସୁରକ୍ଷା ପାଇଁ ଡ୍ରାଇଭିଂ। ତ ସରକାର ଏ ପଦକ୍ଷେପ ଭଲ ନେଇଛନ୍ତି କିଛି।
ସମସ୍ତେ ସତର୍କ ରହିବା ଦରକାର।
ଠିକ୍।
ସମ୍ବଲପୁର ସହରକୁ ସ୍ୱଚ୍ଛ ରଖିବା ପାଇଁ ମହାନଗର ନିଗମର ଅଭିନବ ପଦକ୍ଷେପ। ଖୋଦ୍ ମହାନଗର କମିଶନର ଅନିରୁଦ୍ଧ ପ୍ରଧାନ ଲୋକଙ୍କ ସହିତ ମିଶି ଝାଡୁ ମାରିଛନ୍ତି। ଏଥିସହିତ ଆବର୍ଜନା ମଧ୍ୟ ଉଠାଇଛନ୍ତି। ସମ୍ବଲପୁର ସହରର ଅଇଁଠାପାଲି ବିଶ୍ରାମୁଣ୍ଡା ଛକ ଓ ପିଏଚ୍ଡି ପଡ଼ିଆରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। କମିଶନର ନିଜେ ହାତରେ ଝାଡୁ ଧରି ସଫେଇ କାର୍ଯ୍ୟ କରିଛନ୍ତି। ଆଗକୁ ଜନସାଧାରଣଙ୍କୁ ସାଙ୍ଗରେ ନେଇ ସଫେଇ ଅଭିଯାନକୁ ଆରମ୍ଭ କରାଯିବ ବୋଲି ସୂଚନା ରହିଛି।
ଆମର ସମ୍ବଲପୁର ମହାନଗର ନିଗମ ତରଫରୁ ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଏଣୁ ଆମେ ଚିନ୍ତା କରୁଛୁ ଯେ ଆମର ସମ୍ବଲପୁର ସହରରେ ବିଭିନ୍ନ ଗଳିରେ, ବିଭିନ୍ନ ମେନ୍ ରାସ୍ତାରେ ଆମେ ମାସ୍ କ୍ଲିନିଂ କଲେ ଆମେ ଆଉ ଟିକେ ସ୍ୱଚ୍ଛତା ଆଣିପାରିବୁ। ଜନସାଧାରଣଙ୍କୁ ବିଭିନ୍ନ ବର୍ଗର ଯେମିତି ସୋସାଇଟି ଅଛି, କ୍ଲବ୍ ଅଛି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ସାମିଲ ହେବେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମୌସୁଧା ପୋଷ୍ଟ ଅଫିସରେ ଜମାକାରୀଙ୍କ 10 ଲକ୍ଷରୁ ଅଧିକ ଟଙ୍କା ହଡପ କରି ପୋଷ୍ଟମାଷ୍ଟର 5 ବର୍ଷ ହେଲା ଗାୟବ। ଟଙ୍କା ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ଜମାକାରୀ। କିନ୍ତୁ କେମିତି ଟଙ୍କା ଫେରି ପାଇବେ ଜାଣିପାରୁନାହାନ୍ତି। ଡାକ ବିଭାଗ ଅଧୀକ୍ଷକଙ୍କ ଠାରୁ ଆରମ୍ଭ କରି ଉଚ୍ଚ ପଦାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ମିଳିନାହିଁ। ଏବେକାର ପୋଷ୍ଟମାଷ୍ଟର ପଦ୍ମଲୋଚନ କହିଛନ୍ତି, ତତ୍କାଳୀନ ପୋଷ୍ଟମାଷ୍ଟରଙ୍କ ସମୟରେ ହୋଇଛି ଏହି ଚଞ୍ଚକତା। ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି। ଅନୁଗୁଳ ଜିଲ୍ଲାରେ ଆସନ୍ତା ଡିସେମ୍ବର 16 ତାରିଖରୁ ଆରମ୍ଭ ହେବ ଚାଷୀଙ୍କଠାରୁ ଧାନ କିଣା। ଏଥିପାଇଁ ଉଭୟ ଯୋଗାଣ ବିଭାଗ ଓ ସମବାୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କିଭଳି କରୋନା କଟକଣା ନିୟମକୁ ମାନି ସୁବିଧାରେ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ ଏବଂ ଦଲାଲଙ୍କଠାରୁ ଚାଷୀମାନେ ରକ୍ଷା ପାଇପାରିବେ, ସେଥିପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏହାଛଡ଼ା ଧାନ ମଣ୍ଡିଗୁଡ଼ିକରେ କେବଳ ଚାଷୀ, ସମବାୟ କର୍ମଚାରୀଙ୍କ ବ୍ୟତୀତ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଚଳିତ ବର୍ଷ ଜିଲ୍ଲାର 35,877 ଜଣ ଚାଷୀ ଧାନ ବିକ୍ରି କରିବାକୁ ପଞ୍ଜୀକୃତ କରିଛନ୍ତି। 60,000 ମେଟ୍ରିକ୍ ଟନ୍ ଧାନ କ୍ରୟ କରାଯିବାକୁ ଲକ୍ଷ୍ୟ ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 94ଟି ସୋସାଇଟି ଜରିଆରେ ଧାନ କିଣାଯିବ। ଏଥିପାଇଁ 8 ଜଣ ମିଲରଙ୍କୁ ନିୟୋଜିତ କରାଯାଇଛି। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।